କିସ୍ ବିଶ୍ୱବିଦ୍ୟାଳୟ ଦ୍ୱିତୀୟ କ୍ୟାମ୍ପସ୍ ତଥା କିସ୍ ଭୁବନେଶ୍ୱର ଚତୁର୍ଥ କ୍ୟାମ୍ପସ୍କୁ ଆସନ୍ତାକାଲି ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ଭାରତର ବିଶିଷ୍ଟ କ୍ରୀଡ଼ା ପ୍ରତିଭା ଓ ବ୍ୟକ୍ତିବିଶେଷଙ୍କ ନାଁରେ ନାମିତ କିଟ୍ର ବିଭିନ୍ନ ଷ୍ଟାଡିୟମ ଓ ଭିତ୍ତିଭୂମିକୁ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବେ। ଆସନ୍ତାକାଲି ଆପଣମାନେ କାର୍ଯ୍ୟକ୍ରମର ସିଧା ପ୍ରସାରଣ କଳିଙ୍ଗ ଟିଭିରେ ଦେଖିପାରିବେ। ପୂର୍ବରୁ କିସ୍ ଭୁବନେଶ୍ୱର ଓ କିସ୍ ବିଶ୍ୱବିଦ୍ୟାଳୟର ବୃହତ୍ କ୍ୟାମ୍ପସ୍ ଥିବାବେଳେ ଏବେ 100 କୋଟି ଟଙ୍କା ବ୍ୟୟରେ ନିର୍ମିତ କିସ୍ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ୍ ଉଦ୍ଘାଟିତ ହେବାକୁ ଯାଉଛି। କିସ୍ ବିଶ୍ୱବିଦ୍ୟାଳୟର ମେଗା କ୍ୟାମ୍ପସ୍ରେ ଏକାଡେମିକ୍ ବିଲ୍ଡିଂ, ବୃହତ୍ ଲାଇବ୍ରେରୀ, 3000 ଛାତ୍ର ରହିବା ଭଳି ଛାତ୍ରାବାସ, 3000 ଛାତ୍ରୀ ରହିବା ଭଳି ଛାତ୍ରୀ ନିବାସର ବ୍ୟବସ୍ଥା ରହିଛି। ପୂର୍ବରୁ ମଧ୍ୟ ଏଠାରେ ଥିବା ଛାତ୍ରାବାସରେ 3000 ଛାତ୍ର ଓ ଛାତ୍ରୀ ନିବାସରେ 3000 ଛାତ୍ରୀ ରହୁଛନ୍ତି। ସେହିପରି 500 କୋଟି ଟଙ୍କା ବ୍ୟୟରେ ନିର୍ମିତ ବିଜୁ ପଟ୍ଟନାୟକ ବହୁ ଉପଯୋଗୀ ଇଣ୍ଡୋର ଷ୍ଟାଡିୟମ ଓ KIIT Cricket Stadium, Dilip Tirkey Hockey Stadium, Abhinav Bindra Indoor Shooting Range, Rahul Bose Rugby Stadium, Debashish O Shibsundar Stand, Viswanathan Anand International Chess Hall, Leander's Chess Tennis Stadium, Dutee Chand Athletic Stadium, Amiya Mallick Athletic Stand, Srabani Nanda Stand, Minati Mohapatra Cycling Velodrome, Pramod Bhagat Badminton Indoor Hall, Shraddhanjali Samantaray Football Stadium ଆଦି କ୍ରୀଡ଼ା ଭିତ୍ତିଭୂମି ଓ ଷ୍ଟାଡିୟମକୁ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବେ।